ଏଇଟା ପୁଣି କାଲିର ଚିକେନଟା ହେଲା। ଚିକେନ ତ ମୋ ପିଛା ଛାଡ଼ିବନି ଆଉ, ଯେତେବେଳେ ଖାଇବି ଚିକେନ ଖାଇବି। ସାଙ୍ଗମାନେ, ଯିବା ଘର ଛାଡ଼ିକି ନା ପୁଣି ଘରୁ ଆସିକି ଘରୁ ଗଲାବେଳକୁ ଭାରି କଷ୍ଟ। ହଉ, 15 କିଲୋମିଟର କେତେ ଦୂର ପଳେଇ ଆସିଛି ପୁରା ଫ୍ରିଲି। ତାପରେ ବର୍ଷା ହେଲା, କୁଟୁଛି ଧରିକି ବର୍ଷା। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ଶନିବାର, ସକାଳ 9ଟା। ମୁଁ ଗଦ ଘରକୁ ଆସିକି ଶୋଇଛି ପୁରା। 8:30 ବେଳକୁ ଉଠିଲି। ଉଠିକି ଫ୍ରେଶ୍ ଫ୍ରାସ୍ ହେଇକି ଏବେ ଉଠିକି କିଛି ତ କାମ ନାହିଁ, କହିଲି ଯାଉଛି ବ୍ଲଗ୍ଟା ବନେଇଦିଏ। ତ କାଲି ରାତିରେ ପ୍ରବଳ ବର୍ଷା ଏଠି ହେଇନି, ଘର ଏଇ ପାଖାପାଖି ଏରିଆରେ ହେଇଛି, ବଟ୍ ଥଣ୍ଡା ଥିଲା ପାଗ। ଏବେ ସକାଳୁ ଯେଉଁ ଗରମ ହେଲା, ପ୍ରବଳ ଗରମ। ସକାଳୁ ଉଠିକି ଆମ ଘର ସାଇଡ଼୍ରେ ଆହା ସବୁ ଆମ୍ବ ଫାମ୍ବ ଦୁନିଆ ଅଛି ନା, ସବୁ ଏରିଆର ଆମ୍ବ ସରିଗଲାଣି, କିନ୍ତୁ ଆମର ଏଇ ଗଛଟା ଆମ୍ବ ପ୍ରବଳ ଅଛି ଏବେ ପର୍ଯ୍ୟନ୍ତ ବି। ଏଇଟା କ'ଣ ଆଷାଢ଼ ମାସରେ, ଆଷାଢ଼ ମାସ ପରେ ପାଚେ ଆମ୍ବଟା। ତ ଅଛି, ଘରକୁ ନେଇକି ଭୁବନେଶ୍ୱର ମୁଁ ଭାବୁଛି ପୁଣି ଆଉ କିଛି ସମୟ ପରେ ଖାଇଦେଇକି ଭୁବନେଶ୍ୱର ପୁଣି ବାହାରିବି। ତ ଆମର ଏଠି ଗୋଟେ ଗାଈ ଗୋଟେ ଛୁଆଟି ଜନ୍ମ ଦେଇଛି। ଆଚ୍ଛା, ଏଇ ନୂଆ ପୁରା ଛୋଟ ଛୁଆଟି ଏଇଟା। କିରେ, ଆ ଆ ଆ ଆ ଆ ଆ ଆ ଇଟା ଏ ଦେଖ, ମା ଛୁଆର ଲଭ୍। ମାନେ ତା ଛୁଆକୁ କାଳେ କିଏ ନେଇଯିବ ବୋଲି ସେ ତାକୁ ସାଙ୍ଗେ ସାଙ୍ଗେ ଧରି ପକଉଛି। କେହି ନେବେନି, କେହି ନେବେନି। ଚୁଚୁ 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 ଚୁଚୁ। ତ ଘରକୁ ଯିବା। ଘରେ ବାପା ବୋଉ ତାଙ୍କର କ'ଣ କରୁଛନ୍ତି ଦେଖିବା। ସକାଳୁ ତ ବସିଥିଲେ ଦୁଇ ଜଣ ଯାକ, ମୁଁ ଏଠିକୁ ବାହାରିକି ଆସିଲା କ'ଣଟା କରୁଥିବେ। ଏଇ ଦେଖୁନାହାନ୍ତି, ଏଇଠି ବସିକି ଗୋଟେ କ'ଣ ମିଟିଂ ଚାଲିଛି। କ'ଣ ମିଟିଂଟା ସକାଳୁ ସକାଳୁ କ'ଣ ମିଟିଂଟା ଚାଲିଛି? ହାଁ, କହିଲି କ'ଣ ମିଟିଂ ଚାଲିଛି? ଭିଡ଼ିଓ ବନଉଛୁ। ହଁ। ତ ବୋଉ ତାର ସକାଳୁ ଉଠିକି ଗାଧୁଆ ପାଧୁଆ କରିକି ମୋ ପାଇଁ ତା କ'ଣ କରାହବ, ପଖାଳ ଖାଇକି ମୁଁ ଯିବି, ପଳେଇବି। ତ ପଖାଳ ଖାଇବା ପାଇଁ ମୋ ପାଇଁ ବନେଇ ଦେଇଛି, ବନେଇ ଦେଇଛି ନା ମାନେ ରେଡ଼ି କରି ରଖିଛି ସଜନା ଶାଗ। ନା, ସଜନା ଶାଗଟା ଧୁଆ ହେଇକି ସଜନା ଶାଗ ଭଜା ହବ। ସଜନା ଶାଗ ଭଜା, ପଖାଳ, କାଲି ରାତିର ଚିକେନ୍ ଅଛି। ଏପଟେ ବାଡ଼ି ପଟେ ମୋ ଦାଦା ହେରିକା ସବୁ କାମ ତାଙ୍କର ଚଲେଇଛନ୍ତି ସକାଳୁ। ତ ବାଇଗଣ ଲଗା ହେଇଛି, ପୁରା ଟୋଟାଲ ଏରିଆଟା ବାଇଗଣ ଲଗା ହେଇଛି ଆମର। ଏଟା ବାଇଗଣ ଲଗା ହେଇଛି। ଦାଦା ହେରିକା, ତରୁ ଭାଇ ହେରିକା ସବୁ ତାଙ୍କର ସକାଳୁ କୋଷା କୋଷି କରିକି ଏ ବେପାର ସବୁ କରିବେ ନାଇଁ ଦାଦି? ବେପାର ପର୍ପଜରେ ଲଗା ହେଇଛି ଏଟା ବାଇଗଣଟା, ଏଠୁ ସେ ପର୍ଯ୍ୟନ୍ତ ପୁରା ଟୋଟାଲ ହେଲା। ତ ଯିବା, ବୋଉ ତାର ଭଜାଭୁଜି କରିଦଉ, ପଖାଳ ଖାଇ ଦେଇକି ପୁଣି ବାହାରି ଯିବା ଭୁବନେଶ୍ୱର। କାରଣ ଘରେ ରୁବି ଆଉ ଛୁଆ ସେମାନେ ଏକୁଟିଆ ଅଛନ୍ତି, ସେଇ ଯୋଗୁଁ ବାହାରିକି ପଳେଇବା। କ'ଣ ମୋ ବୋଉର ମୋବାଇଲ ଖରାପ ହେଇଯାଇଛି ଯେ ପଡ଼ିକି ଏଇଟା କାଚଟା ଉପରଟା ପୁରା କଳା ହେଇଯାଇଛି, ଏଇ ସାଇଡ଼ଟା ହେଲା। ହେଇ ଯୋଗୁଁ ଦେଖାଉଛି ସଜାଡ଼ିବା ପାଇଁ। ହେଇଯିବ, ହେଇଯିବ। ଖାଇବା ହେଇଯାଇଛି ରେଡ଼ି। ଏରେ କ'ଣ ଭାତ ସାଙ୍ଗେ ମେଡ଼ିସିନ କିଏ ଖାଏ? ଆରେ ଭାତଟା ଖିଆ ଚାଲିଛି, ମେଡ଼ିସିନଟା ଭୁଲି ଯାଇଥିଲେ, ତା ମଝିରେ ଖାଇଥିଲେ। ଏଟା ଖାଲି ପେଟରେ ଖାଇବା କଥା, ବିପି ମେଡ଼ିସିନ ହେଲା। ଏ ଗୋଳେଇକି ଖାଉନ।
ଭାତ ଖାଇଛି କୋଉଠି?
ଆଁ?
ଭାତ ଖାଇନି।
ଖାଇନ? କିଏ କହିଲା ଖାଇନ? ତମେ ତ ଖାଇ ସାରିଥିଲ ନା, ଚାଖି ସାରିଥିଲ ନା ନାଇଁ? ତ ଖାଇଦେବା ପଖାଳ। ମୋ ବୋଉ ବନେଇ ଦେଇଛି ପୁରା ପଖାଳ, ଆଳୁ ଭଜା, ସଜନା ଶାଗ ଭଜା। ଆଉ ପୁରା ମାନେ ଆଜି ଦେହ ଭିତରକୁ ବହୁତ ଦିନ ପରେ ଟିକେ ଭଲ ଭିଟାମିନ୍ ଯିବ ହେଲା। ଆମ୍ବ ଦଉନୁ ଗୋଟେ, ଯୋଉ ଗୋଟେ ଆମ୍ବ କହୁଥିଲୁ। ହଁ, ଗରୁଡ଼ ଆମ୍ବ ଦେ, ଧୋଇକି ଗୋଟେ ଦେ। ଏଇଟା ଆମ୍ବଟା ଥୁଆ ହେଇଛି। ଏଇଟା ପୁଣି କାଲିର ଚିକେନଟା ହେଲା। ଚିକେନ ତ ମୋ ପିଛା ଛାଡ଼ିବନି ଆଉ, ଯେତେବେଳେ ଖାଇବି ଚିକେନ ଖାଇବି। ଦେ ଆମ୍ବ ଦେ। କେତେ ଭାତ ଦେଇଛୁ ବୋଉ? ମୁଁ କ'ଣ ବିଲକୁ କାମ କରିବାକୁ ଯିବି?
ତୁ ଏଇନା ପହଞ୍ଚିଲୁ ନା? ବିଲକୁ ତ କାମ କରିଗଲେ ଆଉ ଗୋଟେ ଖାଇବ। ତୁ ଏଇନା ପହଞ୍ଚିଲୁ ନା?
ଖାଇଦେବା, ଖାଇଦେଇକି ପୁଣି ବାହାରିବାର ଅଛି। ଆଉ ଅଧଘଣ୍ଟେ ଭିତରେ ବାହାରିଯିବି ଘରୁ। ପହଞ୍ଚିଲା ବେଳକୁ ହେଇଯିବ 2ଟା 3ଟା ହେଇଯିବ।
2ଟା 3ଟା ହେଇଗଲା ବେଳକୁ କୋଉଠି ଖାଇବୁ?
ଘର ପଖାଳର ମଜା ଗୋଟେ ଅଲଗା ହେଲା। ଟାଉନରେ ଯେଉଁ ପଖାଳଟା, ଏହା ସେ ପାଣି ଭଲ ନୁହଁକୁ ସେ ନାଇଁ ବାପା, ଜାଣି ଘର ପଖାଳଟା ଗୋଟେ ଅଲଗା ନା। ଆଉ ହାଣ୍ଡିରେ ଟିକେ ପଡ଼ିଥିବ କି ଟିକେ ବାସି ହେଇଯାଇଥିବ, ଯେଉଁ ମଜା, ଓହୋ। ଦେ ଦେ ଆମ୍ବ ଦେ।
ପଖାଳଟା ଗୋଟେ ଅଲଗା ଟାଇପ୍ର ଲାଗେ।
ଭଲ ନାହିଁ।
ଏଠି ଲୁଣ ଟିକେ, ରସୁଣ ଟିକେ ଦେ।
ଦେଖିଛୁ ନା, ବର୍ଷା ଦିନ ହବ।
ଗୋଟେ ଚିପୁଡ଼ିଲେ ଜଣା ପଡ଼ିବ ନା।
ହଁ, ବର୍ଷା ଦିନିଆ ଆମ୍ବ।
ତାକୁ ଖାଉ ଟିକେ।
ୟା ଭିତରେ ଏମିତି ଚିପୁଡ଼ା ହବ, ତାକୁ ଟିକେ ଲୁଣ ଆଉ ରସୁଣ ଦେଇକି ଟିକେ ଝୋଳ କରାହବ। ଓ, ଲୁଣ ଆଣେ, ଲୁଣ ଟିକେ, ରସୁଣ ଆଣ, ଲଙ୍କା ଟିକେ ଦେ। କିଛି ପୋକ ଫୋକ ନାହିଁ ମ।
ମୋ ତ ବାପା ତ ଯେମିତି ଡରେଇବେ।
ଡରେଇବେ ଖାଲି ବର୍ଷା ଦିନରେ ପୋକ।
ବର୍ଷା ତ କେତେ?
ହଁ, ସେ ବର୍ଷା ଦିନେ ପୋକ ହୁଏ ଆମ୍ବରେ।
ଯେ ବର୍ଷା ହେଇଛି କି ବୋଝ ବର୍ଷା ହେଇଛି କି ଯୋଉଟା ଲାଗିକିନା ରହିବ ସେଟା ହବ ଟିକେ। ଏଇଟା ତ ଆମର ତମର ହେଇଛି ଲଘୁଚାପ ବର୍ଷା, ସେ ପଳେଇଛି ନା ସେ ଅଛି। ଦଶ ଯେମିତି କହିଲେ ମୌସୁମୀ ଭାଇ ପଳେଇଲା, ମାନେ ବର୍ଷା ଯୋଉଦିନ ଆଇଲାନି ସେଇଦିନ ତ ବାପା ମତେ କହୁଛନ୍ତି, ଦଶମୀ କହୁଛି ମୌସୁମୀ ପଳେଇଲା। କିରେ, ମୌସୁମୀ ପଳେଇଲା କଣ? ମୌସୁମୀ ତ ସନ୍ଧ୍ୟାବେଳକୁ ପହଞ୍ଚେଇଲା। ଆଉ ହେଲା ମିଠା ନେଇ ଆମଟା ଦେଖିଲୁ।
ଦେଖିବା। ରସୁଣଟା ଚକଟି ଦେଇକି ଯୋଉ ବାସ୍ନାଟା ହୁଏ ନାଇଁ କି, ଓହୋ।
ଭଲ ଚକଟା ନେଇଯିବ, ଗୋଟେ ନେଇଯିବ।
ବଢ଼ିଆ ମିଠା, ବଢ଼ିଆ ମିଠା ଆମ୍ବଟା। ଦେଇ ଦେଇଥା ତୋ ବୋହୂ ପାଇଁ ଦୁଇଟା।
ହଉ, ପଡ଼ିଥିଲା ତ ନେଇଯିବ।
ତୋ ବୋଉକୁ ଦେଇଥା, ତୋ ବୋଉକୁ ବାଛି ବାଛି ପୁକୁରାଟା ଦେଇଥା।
ସେ ଖାଇଦେବ।
ହଉ, ତ ଖାଇଦେବା, ବାହାରି ଯିବା। ତ ସମୟ ହେଇଗଲା 12ଟା। 12ଟା କି କେତେଟା? ଭୁଲ କହିଦେଲି ମ।
11:15।
11:15। ପୁଣି ଯାଏ ନା, ଧୁମ୍ ଖରାରେ ଯିବି ଭୁବନେଶ୍ୱର। ଗାଧୁଆ ପାଧୁଆ କିଛି ହେଇନି, ପଖାଳ ପେଟେ ଖାଇ ଦେଇଛି। ଆଉ ଖରା ପୁରା, ମାନେ ଖରାଟା ଏମିତି ଇନ୍ଦ୍ରଦେବ ଏମିତି କରୁଛି, ମାନେ ଏଇ କ'ଣ ସୂର୍ଯ୍ୟଦେବ ହେଲା, ମାନେ ଯେମିତି ଲାଇଟ୍ ଭଲ, ମାନେ ଲାଇଟ୍ଟା ଟିକେ ଏମିତି ଟିକେ ରେଗୁଲେଟର ବଢ଼େଇ ଦେଉଛି, ପୁଣି କମେଇ ଦେଉଛି। ଯେତେବେଳେ ବଢ଼େଇ ଦେଉଛି, ଜୋର କି ବଢ଼େଇ ଦେଉଛି, ତାତି ଯାଉଛି।
ଆଜି ଠାକୁର ଆଜି ଯିବେ ନା ରତ୍ନବେଦୀକୁ, ତେଣୁ ଆଜି ଖରା ଖାଇକି ଯିବେ, ଆଉ ଖରା ଏଇନା ଖାଇବେ କି?
ଆଜି ଯିବେ କି?
ଆଜି ନା, ଆଜି ନା।
ଓହୋ, ହଉ ତ ସାଙ୍ଗମାନେ, ଯିବା ଘର ଛାଡ଼ିକି ନା ପୁଣି ଘରୁ ଆସିକି ଘରୁ ଗଲାବେଳକୁ ଭାରି କଷ୍ଟ।
ଆଖିରୁ ଲୁହ ଖସି ପଡ଼େ।
ହଉ, ଯିବା ବାପା, ଚାଲ। ବାପା ଯିବେ ମୋ ସାଙ୍ଗରେ। ମୋର ବ୍ୟାଗ୍ ଫ୍ୟାଗ୍ ପୁରା ରେଡ଼ି। ବାପା ତାଙ୍କର ସେଥିରେ ସେ ମୋ ଗାଡ଼ିରେ ସଦାବେଳେ ବ୍ୟାଗ୍ ଲଦି ଦେଉଛନ୍ତି ହେଲା। ମୋ ଗାଡ଼ିରେ ଦାଗ ଟିକେ ହେବା କଥା ନା, ସେ ବ୍ୟାଗ୍ ହବ ଅଗରେ ଲଗେଇଛନ୍ତି। କ'ଣ?
ଆଉ 2 ଦିନ ଖତ ବୋହିବୁ, ସାର।
ଖତ ସାର କିଛି, ମାନେ ମୋ ଗାଡ଼ିରେ ଖତ ସାର ବୋହି ବେଶୀ ହେଲା।
କାରରେ ନେଇଯିବ, କାରରେ ଖତ ସାର ନେଇଯିବ।
ହଁ, ତମ ଗାଡ଼ିରେ ଖତ ସାର ବୁହ ହେଲା, ଏଇ ଧନ୍ଦୁରି ଗାଡ଼ିରେ। ଏଟା ଚଲେଇବ, ଏଟା ତମର ମନା କିଏ କରୁଛି? ଏଟା ଚଲେଇବା ପାଇଁ, ଏଟା ଅଲଗା, ଏଟା ଅଲଗା ଗାଡ଼ି, ସେଟା ଅଲଗା ଗାଡ଼ି ହେଲା। ହଉ ଛାଡ଼ା, ବେଶୀ ବେଶୀ ବକର ବକର ହବାର ନାହିଁ, ଖରା ପ୍ରବଳ ହେଲାଣି। ବାହାରିଲି ସାଙ୍ଗମାନେ, ପହଞ୍ଚି ଯାଏ ଆଗ। ମାନେ ଘରଠୁ 15 କିଲୋମିଟର କେତେ ଦୂର ପଳେଇ ଆସିଛି ପୁରା ଫ୍ରିଲି, ତାପରେ ବର୍ଷା ହେଲା, କୁଟୁଛି ଧରିକି ବର୍ଷା। ରେନକୋଟ୍ ଅଛି, ଭାବୁଛି 5 ମିନିଟ୍ ଅପେକ୍ଷା କରିବି। ଯଦି ରେନକୋଟ୍ ମାନେ ବର୍ଷା ଛାଡ଼ିଗଲା ତାହେଲେ ପଳେଇବି, ନହେଲେ ରେନକୋଟ୍ ପିନ୍ଧିକି ଯିବାକୁ ପଡ଼ିବ। କାରଣ ଜୋରସେ ବର୍ଷାଟା ହେଉଛି, ରେନକୋଟ୍ ପିନ୍ଧିଲେ ବି ଗୋଡ଼ ହାତ ସବୁ ପୁରା ପ୍ରପର ମାନେ ଓଦା ହେଇଯିବ, କାଦୁଅ ହେଇଯିବ। ତ 5 ମିନିଟ୍ ଅପେକ୍ଷା କରିବି, ଯଦି ନହେଲା ରେନକୋଟ୍ ପିନ୍ଧିକି ପଳେଇବି। ଏ ଗାଈ ଫାଇ ସବୁ ଘରକୁ ପଳେଇ ଆସିଲେଣି, ବର୍ଷା ଯେଡ଼ିକି ଜୋରରେ ହେଉଛି। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି ଘରେ। ସମୟ ହେଇଗଲାଣି 3ଟା, ମାନେ 2ଟା 50। ମାନେ ମୋତେ ଲାଗିଲା ଆଜି 3 ଘଣ୍ଟା 20 ମିନିଟ୍ ପାଖାପାଖି ଲାଗିଲା। ଟିକେ ଜଲ୍ଦି ପଳେଇ ଆସିଛି। ମୋଟର ସାଇକେଲ ହେଲେ ମୁଁ ଭାରି ଜଲ୍ଦି ପଳେଇ ଆସେ। ଘରେ ପହଞ୍ଚିଲି, ମାନେ ଛୁଆମାନେ କେହି କିଛି ଦେଖିନାହାନ୍ତି ମୁଁ ଆସିଗଲିଣି ବୋଲି। ହଁ, ସେଲିବ୍ରିଟିଟା ଆଇଲା ତ, ଗୋଟେ ଦିନରେ ଆସିକି ଆସିଲା। ପିଲାମାନେ, ପିଲାମାନେ, ବାহ, ସବୁ ଫ୍ଲାଟ୍ ହେଲା, ସବୁ ଶୋଇଛନ୍ତି।
ମୁଁ ଯାଏ, ରେଡ଼ି ରୁଡ଼ା ହେଇଯାଏ, ଗାଧେଇ ପାଧେଇ କରେ, ଦେଖି କ'ଣ ଖାଇବା ହେଇଥିବ ଯଦି ହେବ ନା ହେଇଥିବ ଖାଇବା, ହେଇଥିବ ଖାଇବା, ନହେଲେ ମୋ ବୋଉ ଦେଇଛି ମଣ୍ଡା ପିଠା, ଖାଇଦେଇକି ପଳେଇବି ଅଫିସ୍। ତ ସାଙ୍ଗମାନେ, ମୋ ବୋଉ ଦେଇଥିବା ମଣ୍ଡା ପିଠାକୁ ଖାଇକି ଏବେ ଅଫିସ୍ ବାହାରିବି, କାରଣ ଇଏ ମୋ ପାଇଁ କିଛି ରଖିଦେଇନି। ସେ ଯାହାର ଯାହା କରିଥିଲା ସେ ସବୁ ଖାଇ ଦେଇକି ସାରି ଦେଇଛି। ବାପା ଥିଲା ଆଉ ବଢ଼ିଆ ବଢ଼ିଆ ଆଇଟମ୍ କରିଦେଉଥିଲା, ଖାଇ ଦେଉଥିଲି। ବାପା ପଳେଇଲେ, ଏଇନା ସବୁ ମୋତେ କ'ଣ ଯାହା ନା ଅଯତ୍ର ଗତର କରିକି ଦବ ଆଉ।
ନା।
ନାଇଁ ନା, ଦିଏ ଦିଏ, କିନ୍ତୁ ମୁଁ ବହୁତ ଦିନ ଟିକେ ଢିଲା ମାରିଦିଏ ଆଉ ହଁ ନା ଦିନ ତ ମଣ୍ଡା ପିଠାଟା।
ନା। ମୁଁ କରିଥିଲି ଖାଇବା, ତମେ ଖାଇଲନି, ତମର ବୋଉ ମଣ୍ଡା ପିଠା ଖାଇବି।
ହଁ, ସତ? କେଡ଼େ ବଡ଼ କଥା ଲୋ, କୁହ ତମେ।
ମୁଁ ଯୋଉଟା କରିଥିଲି ସେଟା ସେ ଖାଇଲେ।
ଛେନାକୁ ନଡ଼ିଆ ପଶିକି ଅଛି।
ଦେ ଗୋଟେ।
ନଉନ। ତ ଏଇଟା ବୋଉ ପଠେଇ ଦେଇଥିଲା, ଫ୍ରିଜରେ ରଖିକି ପଠେଇ ଦେଇଥିଲା, ବ୍ୟାଗରେ ଭର୍ତ୍ତି କରିକି, ଡବାରେ ଭର୍ତ୍ତି କରିକି। ଏଠି ଆସିଲାକୁ ନର୍ମାଲ ହେଇଯାଇଥିଲା, ଏବେ ପୁରା ଠିକଠାକ ଅଛି।
ଦୁଇଟା କର। କ୍ୟାମେରା।
ଖାଇଦେବା, ଅଫିସ୍ ପଳେଇବି ଟିକେ। ଆଜି 1 ତାରିଖଟା, ମାନେ ମନ୍ଥ ଫାଷ୍ଟଟା, କାମ ଅଛି, କାମ ସାରି ଦେଇକି ଆସିବି। ଆସିଲା ଆହୁରି ଆଗକୁ ମାନେ ଆଗକୁ ବୁଲିବାର ଅଛି। ଯଦି ଯାଉ ସମୟ ହେଲା, ଯଦି ଯାଉ ତାହେଲେ ଆଗକୁ ପୁଣି ଦେଖା ହବା। କ'ଣ ହୁଁ ଭଲ ମଣ୍ଡା ପିଠା?
ସପିଂ କରିବା।
ସପିଂ।
ଜାଣି କ୍ୟାମେରା ଆଗରେ କହିଦେଲି ନେବେ।
ହଉ, ତ ସାଙ୍ଗମାନେ, ଆମେ ରାତି ହେଇଗଲାଣି ଏବେ 9:30। ଆମେ ବାହାରୁଛୁ ଏବେ ଟିକେ। ହଁ, 9:30, 9:20 ଆଉ 9:20ଟା କେତେ?
15 ଦେଇଥିଲା।
କେମିତି 9:15 ହେଲା? ଏବେ ଟାଇମ୍ ଦେଖୁନ, ଏଇ 9:29 ହେଲା। ହେଲା, ଆମେ ଟିକେ ଯାଉଛୁ ମାର୍କେଟ। ମାର୍କେଟ ଯାଇକି ଆସିଲା ପରେ ଆମେ ଯାଉଛୁ ଟିକେ କ'ଣ ଜିନିଷ କିଣିବା ପାଇଁ। କ'ଣ ସେ ଲୁଗାପଟା କିଣିବାର ୟାର ଥିଲା ବୋଲି କହୁଥିଲା, ବଟ୍ ସମୟ ଟିକେ ହେଲାନି, ଲେଟ୍ ହେଇଗଲା ମୁଁ ଆସିଲା ବେଳକୁ। ଆଉ ଯଦି ହେବ ମାନେ ଦୋକାନ ଖୋଲା ଥିଲେ କିଣା ହେବ, ନହେଲେ ନାହିଁ।
ଯଦି ହବ କିଣିବୁ, ନହେଲେ ନାହିଁ ଆଉ।
ହେଲା, ତ ଯାଇକି ପହଞ୍ଚୁ ଆଗ। ଗାଡ଼ି ବାହାର କର। ତମେ କ'ଣ ବାହାର କରିବ? ତମେ ବାହାର କର ଆଜି।
ଏ ଭାଇ ମାର ମୁଝେ।
ମୋ ଝିଅ ତାର ଆଜି ଗୋଟେ ନୂଆ ଜାମା ପିନ୍ଧିଛି। ଆମ ଘରକୁ ଆସିଥିଲେ ସେ ଲିସା, ସିଏ ଆଣି ଦେଇଛନ୍ତି ତା ପାଇଁ ନୂଆ ଜାମାଟା, ସେ ପିନ୍ଧିଛି। ଆଜି ଗରମ ଯେ ପ୍ରବଳ ମାତ୍ରାରେ ଗରମ ହେଉଛି, ହେଲା, ମାନେ ଘରୁ ବାହାରିଲା ମାନେ ଦେହ ହାତ ଓଦା।
ଖୋଲିଦେବି କହୁଛି, ଲିସା କହିଛି ଖୋଲିବନି, ପିନ୍ଧେଇବୁ ଆଜି।
ହଉ, ତ ଆମେ ବାହାରି ଯାଉ। ବାହାରିକି କ'ଣ କ'ଣ କିଣା ହେଉଛି ଦେଖିବା। ଯଦି ଦୋକାନ ଖୋଲା ଥିବ, ମୋତେ କାହିଁ ଲାଗୁନି ଦୋକାନ ଖୋଲା ଥିଲା ଭଳିଆ। ତ ସାଙ୍ଗମାନେ, ମାର୍କେଟ ଯାଇଥିଲୁ ଯେଉଁ, ଗଲାବେଳକୁ ଦୋକାନ ସବୁ ବନ୍ଦ ହେଲା। ଗୋଟେ ଦୋକାନ ଖୋଲା ଥିଲା ଯେ ସେଠି ଦେଖିଲା ଯେ ଜିନିଷ ଫିନିଷ, ଶାଢ଼ୀ ଫାଢ଼ୀ କ'ଣ ଦେଖିଲା, ଜମା ବାଗ ନାହିଁ। ଭଲ ଆସୁନୁ ହେଲା। ତ ରୁବି ଆସିକି ଏବେ ତାଙ୍କର ସେ ରୁଟିଟା ବନଉଛନ୍ତି। ଏଟା ମୋର ଫୁଲେନି ଜମା, ୟାର ବି ଫୁଲିଲାନି। ଏ ରୁଟି ଫୁଲିଲାନି।
ଫୁଲେ ମୋର।
ହଁ, ଫୁଲିଲାନି, ରୁଟି ଫୁଲିଲାନି। ହେଲା, ତ ରୁଟି ବନା ଚାଲିଛି।
ଏଟା ମୁଁ ଫୁଲେଇକି ଦେଖେଇବି।
ହଉ।
ହେଲା, ଫୁଲା।
ତ ରୁଟି ହେଇଗଲା, ଆଉ ଆମର ଏପଟେ ତରକାରୀ ହେଇକି ରଖା ହେଇଛି। କ'ଣ କହିଲେ? ସୋୟାବିନ୍ ତରକାରୀ ରଖା ହେଇଛି। ମାନେ ଆମେ ଆଉ ସମୟ ହେଲାନି କିଛି ଘରେ, ମାନେ ଆମର କିଛି ଇଏ, ମୁଁ ଯେମିତି କହୁଥିଲି କି ଆମ ଘରେ କିଛି ମାନେ ମାର୍କେଟିଂ ଜିନିଷ କିଛି ବି ନାହିଁ, ସବୁ ଆସିବ ବାହାରୁ। ମାନେ ଲୁଗାପଟା ତ ଆସିବ ଆସିବ, ତା ବାଦ ସବୁ କ'ଣ ସବୁ ଜିନିଷ ଆସିବ, ମାନେ ଡାଲି, ତେଲ, ଚାଉଳ, ଲୁଣ ସବୁ ମାର୍କେଟ, ମାନେ ସବୁ ଘର ସଉଦା କିଛି ନାହିଁ, ସବୁ ଫିନିଶ ହେଇଯାଇଛି।
କାଲି ସଣ୍ଡେରେ ଆସିବ।
ତ ସେସବୁ ପାଇଁ ତ ତରକାରୀ ତଳୁ ଆମର କେଦାରଠୁ ନେଇ ଆସିଛୁ। ହେଲା, ରୁଟି ହେଇଗଲା, ତରକାରୀ ହେଇଗଲା, ପନିର ଟିକେ ଅଛି, ସେଟା ପନିରକୁ ଆଉ ଆଳୁ ଟିକେ ପିଆଜ ଟମାଟୋ ଦେଇକି ଭଜାଟା ହବ, ଆଉ ଆମ୍ବ, ଏତିକି ଧରିକି ଆମର ଖିଆ ହବ ରାତିର ଖାଇବା। ତ ଖାଇବା ଆଉ କ'ଣ ଦେଖେଇବୁ, ସେୟା ଖାଇଦେଇକି ମାନେ ସେତିକି ହିଁ ଖାଇବା ଅଛି, ଖାଇବା ଆମର ଅଛି। ତ ଆଜିର ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ, ହେଲା। ଆଉ ସବୁବେଳେ ସେ ଯେମିତି କହିଲେ, ମଣିଷ ଜୀବନ ଦୁର୍ଲଭ ଜନ୍ମ, ତେଣୁକରି ଯେତିକି ସମୟ ପାରୁଛନ୍ତି ଲାଇଫଟାକୁ ଏନ୍ଜୟ କରନ୍ତୁ, ହେଲା। ରାଗ, ରୁଷା, ହିଂସା କିଛି ରଖନ୍ତୁନି ମନ ଭିତରେ, ବିନ୍ଦାସ ଚଲନ୍ତୁ, ହେଲା।
ଓକେ।
ଶୁଭରାତ୍ରି।